ସ୍ପିଚଲେସ୍। ମୋ ମା, ମୋ ସ୍ତ୍ରୀ କାନ୍ଦିକି ଯାଉଛନ୍ତି, ଆଉ ଏଥିରେ କ'ଣ ଦରକାର? ତ ଆକ୍ଚୁଆଲି ଚାରିଧାମ ସିନେମା ସମସ୍ତେ ଦେଖିବା କଥା, and obviously we are Bhaijaan's fan, but cinema is cinema, ଆଉ ଏଇ ସିନେମା ସମସ୍ତଙ୍କୁ ଦେଖିବା କଥା। ବହୁତ ଜିନିଷ ଶିଖିବାର ଅଛି।
ନାଇଁ, ଆଜିକା ଜେନେରେସନରେ ମାନେ ଜଣେ ଜଣେ ବାହା ହେଇଗଲା ପରେ ନିଜ ଖାଲି ମୋ କଥା, ନିଜ କଥା ଚିନ୍ତା କରିକି ମା ବାପାଙ୍କୁ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି। ସେଇଭଳିଆ ଜେନେରେସନରେ କିଛିଟା ଲୋକ ଏମିତି ବି ଅଛନ୍ତି ଯିଏ ନିଜର ବାପା ମାଆଙ୍କୁ ଆଜି ବି ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ କରନ୍ତି ଆଉ ତାଙ୍କର ମନ କଥା ବୁଝନ୍ତି ଆଉ ତାଙ୍କର ସବୁ ୱିଶ୍ ପୁରା କରନ୍ତି। ସେଇଟା ହିଁ ଏ ଫିଲ୍ମରେ ଦେଖା ହେଇଛି ଆଉ ବହୁତ ବଢ଼ିଆ ଲାଗିଲା ମୋତେ ସେଥିପାଇଁ ମାନେ। ବାପାଙ୍କୁ ତ ସବୁବେଳେ ମିସ୍ କରେ, ସେଇଟା କହିବାକୁ ପଡ଼ିବନି। ଡେଫିନେଟଲି ଦେଖିବି। ବହୁତ ଟୋଟାଲି ବୋର୍ ନାହିଁ, ବହୁତ ବଢ଼ିଆ ଲାଗିଲା, ବୋରିଂ ଲାଗିଲାନି। Thank you ଅନୁଭବ ଭାଇ, ଆପଣ ଏତେ ସୁନ୍ଦର ପିକ୍ଚରଟି ବନେଇଛନ୍ତି, ମାନେ ଶିଖିଲା ଭଳିଆ ପିକ୍ଚରଟି। ଆଜିକାଲି ଜେନେରେସନର ଛୁଆମାନେ ଆପଣଙ୍କ ପିକ୍ଚରରୁ ଶିଖିବେ କି ନିଜର ବାପା ମାଆଙ୍କୁ କେମିତି ଭଲ ପାଇବା ଦରକାର। ବାତରାମି ଗୋଟେ ଜାଗାରେ, କିନ୍ତୁ ମା ବାପାଙ୍କ ଭଲ ପାଇଁ ଭଲ ପାଇବା ଆଉ ଗୋଟେ ଜାଗାରେ। ତ ସେଇ ଜିନିଷଟା ଏଥିରୁ ଶିଖିବେ ସେମାନେ।
ସ୍ପିଚଲେସ୍। ମୋ ମା, ମୋ ସ୍ତ୍ରୀ କାନ୍ଦିକି ଯାଉଛନ୍ତି, ଆଉ ଏଥିରେ କ'ଣ ଦରକାର? ତ ଆକ୍ଚୁଆଲି ଚାରିଧାମ ସିନେମା ସମସ୍ତେ ଦେଖିବା କଥା, and obviously we are Bhaijaan's fan, but cinema is cinema, ଆଉ ଏଇ ସିନେମା ସମସ୍ତଙ୍କୁ ଦେଖିବା କଥା। ବହୁତ ଜିନିଷ ଶିଖିବାର ଅଛି।
ନାଇଁ, ଆଜିକା ଜେନେରେସନରେ ମାନେ ଜଣେ ଜଣେ ବାହା ହେଇଗଲା ପରେ ନିଜ ଖାଲି ମୋ କଥା, ନିଜ କଥା ଚିନ୍ତା କରିକି ମା ବାପାଙ୍କୁ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି। ସେଇଭଳିଆ ଜେନେରେସନରେ କିଛିଟା ଲୋକ ଏମିତି ବି ଅଛନ୍ତି ଯିଏ ନିଜର ବାପା ମାଆଙ୍କୁ ଆଜି ବି ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ କରନ୍ତି ଆଉ ତାଙ୍କର ମନ କଥା ବୁଝନ୍ତି ଆଉ ତାଙ୍କର ସବୁ ୱିଶ୍ ପୁରା କରନ୍ତି। ସେଇଟା ହିଁ ଏ ଫିଲ୍ମରେ ଦେଖା ହେଇଛି ଆଉ ବହୁତ ବଢ଼ିଆ ଲାଗିଲା ମୋତେ ସେଥିପାଇଁ ମାନେ। ବାପାଙ୍କୁ ତ ସବୁବେଳେ ମିସ୍ କରେ, ସେଇଟା କହିବାକୁ ପଡ଼ିବନି। ଡେଫିନେଟଲି ଦେଖିବି। ବହୁତ ଟୋଟାଲି ବୋର୍ ନାହିଁ, ବହୁତ ବଢ଼ିଆ ଲାଗିଲା, ବୋରିଂ ଲାଗିଲାନି। Thank you ଅନୁଭବ ଭାଇ, ଆପଣ ଏତେ ସୁନ୍ଦର ପିକ୍ଚରଟି ବନେଇଛନ୍ତି, ମାନେ ଶିଖିଲା ଭଳିଆ ପିକ୍ଚରଟି। ଆଜିକାଲି ଜେନେରେସନର ଛୁଆମାନେ ଆପଣଙ୍କ ପିକ୍ଚରରୁ ଶିଖିବେ କି ନିଜର ବାପା ମାଆଙ୍କୁ କେମିତି ଭଲ ପାଇବା ଦରକାର। ବାତରାମି ଗୋଟେ ଜାଗାରେ, କିନ୍ତୁ ମା ବାପାଙ୍କ ଭଲ ପାଇଁ ଭଲ ପାଇବା ଆଉ ଗୋଟେ ଜାଗାରେ। ତ ସେଇ ଜିନିଷଟା ଏଥିରୁ ଶିଖିବେ ସେମାନେ।
ସ୍ପିଚଲେସ୍। ମୋ ମା, ମୋ ସ୍ତ୍ରୀ କାନ୍ଦିକି ଯାଉଛନ୍ତି, ଆଉ ଏଥିରେ କ'ଣ ଦରକାର? ତ ଆକ୍ଚୁଆଲି ଚାରିଧାମ ସିନେମା ସମସ୍ତେ ଦେଖିବା କଥା, and obviously we are Bhaijaan's fan, but cinema is cinema, ଆଉ ଏଇ ସିନେମା ସମସ୍ତଙ୍କୁ ଦେଖିବା କଥା। ବହୁତ ଜିନିଷ ଶିଖିବାର ଅଛି।
ନାଇଁ, ଆଜିକା ଜେନେରେସନରେ ମାନେ ଜଣେ ଜଣେ ବାହା ହେଇଗଲା ପରେ ନିଜ ଖାଲି ମୋ କଥା, ନିଜ କଥା ଚିନ୍ତା କରିକି ମା ବାପାଙ୍କୁ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି। ସେଇଭଳିଆ ଜେନେରେସନରେ କିଛିଟା ଲୋକ ଏମିତି ବି ଅଛନ୍ତି ଯିଏ ନିଜର ବାପା ମାଆଙ୍କୁ ଆଜି ବି ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ କରନ୍ତି ଆଉ ତାଙ୍କର ମନ କଥା ବୁଝନ୍ତି ଆଉ ତାଙ୍କର ସବୁ ୱିଶ୍ ପୁରା କରନ୍ତି। ସେଇଟା ହିଁ ଏ ଫିଲ୍ମରେ ଦେଖା ହେଇଛି ଆଉ ବହୁତ ବଢ଼ିଆ ଲାଗିଲା ମୋତେ ସେଥିପାଇଁ ମାନେ। ବାପାଙ୍କୁ ତ ସବୁବେଳେ ମିସ୍ କରେ, ସେଇଟା କହିବାକୁ ପଡ଼ିବନି। ଡେଫିନେଟଲି ଦେଖିବି। ବହୁତ ଟୋଟାଲି ବୋର୍ ନାହିଁ, ବହୁତ ବଢ଼ିଆ ଲାଗିଲା, ବୋରିଂ ଲାଗିଲାନି। Thank you ଅନୁଭବ ଭାଇ, ଆପଣ ଏତେ ସୁନ୍ଦର ପିକ୍ଚରଟି ବନେଇଛନ୍ତି, ମାନେ ଶିଖିଲା ଭଳିଆ ପିକ୍ଚରଟି। ଆଜିକାଲି ଜେନେରେସନର ଛୁଆମାନେ ଆପଣଙ୍କ ପିକ୍ଚରରୁ ଶିଖିବେ କି ନିଜର ବାପା ମାଆଙ୍କୁ କେମିତି ଭଲ ପାଇବା ଦରକାର। ବାତରାମି ଗୋଟେ ଜାଗାରେ, କିନ୍ତୁ ମା ବାପାଙ୍କ ଭଲ ପାଇଁ ଭଲ ପାଇବା ଆଉ ଗୋଟେ ଜାଗାରେ। ତ ସେଇ ଜିନିଷଟା ଏଥିରୁ ଶିଖିବେ ସେମାନେ।
ସ୍ପିଚଲେସ୍। ମୋ ମା, ମୋ ସ୍ତ୍ରୀ କାନ୍ଦିକି ଯାଉଛନ୍ତି, ଆଉ ଏଥିରେ କ'ଣ ଦରକାର? ତ ଆକ୍ଚୁଆଲି ଚାରିଧାମ ସିନେମା ସମସ୍ତେ ଦେଖିବା କଥା, and obviously we are Bhaijaan's fan, but cinema is cinema, ଆଉ ଏଇ ସିନେମା ସମସ୍ତଙ୍କୁ ଦେଖିବା କଥା। ବହୁତ ଜିନିଷ ଶିଖିବାର ଅଛି।
ନାଇଁ, ଆଜିକା ଜେନେରେସନରେ ମାନେ ଜଣେ ଜଣେ ବାହା ହେଇଗଲା ପରେ ନିଜ ଖାଲି ମୋ କଥା, ନିଜ କଥା ଚିନ୍ତା କରିକି ମା ବାପାଙ୍କୁ ବୃଦ୍ଧାଶ୍ରମରେ ନେଇକି ଛାଡ଼ି ଦେଉଛନ୍ତି। ସେଇଭଳିଆ ଜେନେରେସନରେ କିଛିଟା ଲୋକ ଏମିତି ବି ଅଛନ୍ତି ଯିଏ ନିଜର ବାପା ମାଆଙ୍କୁ ଆଜି ବି ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ କରନ୍ତି ଆଉ ତାଙ୍କର ମନ କଥା ବୁଝନ୍ତି ଆଉ ତାଙ୍କର ସବୁ ୱିଶ୍ ପୁରା କରନ୍ତି। ସେଇଟା ହିଁ ଏ ଫିଲ୍ମରେ ଦେଖା ହେଇଛି ଆଉ ବହୁତ ବଢ଼ିଆ ଲାଗିଲା ମୋତେ ସେଥିପାଇଁ ମାନେ। ବାପାଙ୍କୁ ତ ସବୁବେଳେ ମିସ୍ କରେ, ସେଇଟା କହିବାକୁ ପଡ଼ିବନି। ଡେଫିନେଟଲି ଦେଖିବି। ବହୁତ ଟୋଟାଲି ବୋର୍ ନାହିଁ, ବହୁତ ବଢ଼ିଆ ଲାଗିଲା, ବୋରିଂ ଲାଗିଲାନି। Thank you ଅନୁଭବ ଭାଇ, ଆପଣ ଏତେ ସୁନ୍ଦର ପିକ୍ଚରଟି ବନେଇଛନ୍ତି, ମାନେ ଶିଖିଲା ଭଳିଆ ପିକ୍ଚରଟି। ଆଜିକାଲି ଜେନେରେସନର ଛୁଆମାନେ ଆପଣଙ୍କ ପିକ୍ଚରରୁ ଶିଖିବେ କି ନିଜର ବାପା ମାଆଙ୍କୁ କେମିତି ଭଲ ପାଇବା ଦରକାର। ବାତରାମି ଗୋଟେ ଜାଗାରେ, କିନ୍ତୁ ମା ବାପାଙ୍କ ଭଲ ପାଇଁ ଭଲ ପାଇବା ଆଉ ଗୋଟେ ଜାଗାରେ। ତ ସେଇ ଜିନିଷଟା ଏଇଥିରୁ ଶିଖିବେ ସେମାନେ।